Hi friends, welcome to PK Kitchen and Entertainment. ତ ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି? ତ ବହୁତ ଶୀତ ହେଉଛି। ତ ସେଥିଲାଗି ସେମାନେ ମାନେ ପିକୁ ତା ବାପା ଶୋଇଛନ୍ତି, ମୁଁ ଟିକେ ପଳେଇ ଆସିଲି। ମୁଁ କହିଲି ଯାଏ ଛାତ ଆଡ଼ୁ ଟିକେ ଖରା ଖାଇ ଦେଇକି ଆସେ। ଆଉ ସେଇ ବାହାନାରେ ବି ଏଠି ସବୁ ଡ୍ରେସ୍ ପତ୍ର ବି ଶୁଖେଇ ଦେଇଛି। ଆଉ ତ ଆଜିର ଦିନ ଏଇଠୁ ମୁଁ ଆରମ୍ଭ କରୁଛି। ଏବେ ଯିବା, ଯାଇକି କ'ଣ ନାସ୍ତା କରିବା, ତାପରେ ପିକୁ ହରିଆଙ୍କୁ ବି ଡାକିବା। ପିକୁ ଆଉ ତା ବାପାକୁ ଉଠେଇବି। ଆଜିର ସ୍ପେଶାଲ ହେଲା ଗୋଟେ ଅର୍ଡ଼ର ହେଇଛି ମୋ ପାଇଁ ଗୋଟେ ଜିନିଷ, ମାନେ ପିକୁ ତା ବାପା ଅର୍ଡ଼ର କରିଛନ୍ତି। ସେଇଟା ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କଲି। ମାମା, ଉଠିକି କ'ଣ ଏମିତି କାନ୍ଦୁଛ? ଗେଲି, ଏଇପଟେ। ଇଏ ଦେଖନ୍ତୁ ସାଙ୍ଗମାନେ, ବାପ ଝିଅ ଶୋଇଥିଲେ, ଏଇ ଉଠୁଛନ୍ତି। ବାପା ଶୋଇଛନ୍ତି, ଝିଅ ତାଙ୍କର ଉଠି ସାରିଲେଣି। ଏଇଠି, ଏଇଠି ମାମା, ଏଇଠି, ଏଇଠି, ଏଠି, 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 ଏଇଟା ଗୁଡ୍ ମର୍ଣ୍ଣିଂ କହିଦିଅ। ସେଠି ଧରି ଖେଳ, ଦେଖିବା ବାପା ଉଠିଲେଣି ନା। ଓଇ, ଉଠିବନି କିରେ ମହାଶୟ? କେତେ ଶୋଉଛନ୍ତି ଭଗବାନ, ହେ ପ୍ରଭୁ! କ'ଣ ନିଦ? ଉଠିବନି କି? ଓଇ, ଉଠ, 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 ଉଠ। ମା କମ୍ବଳ ଛାଡ଼ୁନାହାନ୍ତି, ଶୋଇଛନ୍ତି। କାହିଁ ଡିଷ୍ଟର୍ବ କରିବା, ଶୋଇଥାନ୍ତୁ, ଆଜି ଯେହେତୁ ସଣ୍ଡେ। ହଁ, ତମେ ସେଇଟାକୁ ଖାଇଦିଅ। କହିଦିଅ ହାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ହଁ, ଆମ ମାମା ସବୁବେଳେ ଫ୍ରେଶ୍ ନା। ଚାଲନ୍ତୁ ଯିବା, ଏ ପିକୁ ବେଟା ସହିତ ଟିକେ ଖେଳିଦେବା, ତାପରେ ଯାହା କରିବା ଆଉ। ହାଇ କରିଦିଅ ମାମା, ହାଇ, ଗୁଡ୍ ମର୍ଣ୍ଣିଂ ଅଲ୍ କହିଦିଅ। କି ଖେଳ! ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆଜିର ଯେଉଁ ଆପଣମାନଙ୍କୁ କହୁଥିଲି କି ମୋର ଗୋଟେ ସେ ଅର୍ଡ଼ର କରିଛନ୍ତି, କ'ଣ ଗୋଟେ ଗିଫ୍ଟ ଆସିବାର ଅଛି ବୋଲି, ତ ସିଏ ଆସିକି ପହଞ୍ଚିଗଲାଣି। ମାନେ ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଖୋଲିକି ଦେଖିବାକୁ ଯାଉଛି ଆ ଭିତରେ କ'ଣ ଅଛି। ପଟାପଟ ଚାଲନ୍ତୁ ତାକୁ ମାନେ ବାହାର କରିବା ଆଉ ଦେଖିବା କ'ଣ ଅଛି ଭିତରେ। ସେ ବି କଟୁନି ଜଲ୍ଦି। ଆରେ, କ'ଣ ହେବ? ଜଲ୍ଦି ହେବନି। ତ ଫାଇନାଲି ଆମର ଗିଫ୍ଟ ବାହାରିଲା। ଇଏ ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ଏଇଟା ହେଲା ରିଏଲମି 8 5Gର ମୋବାଇଲଟେ। ତ ଚାଲନ୍ତୁ ଯିବା ଆଉ ବାହାର କରିବା, ମାନେ ବାହାର କରି ଦେଖିବା ମୋବାଇଲକୁ। ଆଉ ତ ଏବେ ଚାଲନ୍ତୁ ଫଟାଫଟ ସେ ସିଲ୍କୁ ଚିରିକି ଦେଖିବା। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ତ ଚାଲନ୍ତୁ ତାକୁ ଫଟାଫଟ ଚିରିବା।
ବାସ୍, ହେଇଗଲା।
ମୁଁ ତ ଆଜି ବହୁତ ହାପି ଅଛି ନୂଆ ମୋବାଇଲ ପାଇକି। ନ୍ୟୁ ଇୟର୍ରେ, ସ୍ପେଶାଲ୍ ନ୍ୟୁ ଇୟର୍ ପାଇଁ ମୋତେ ଗିଫ୍ଟ କରିଛନ୍ତି। ତ କହିଲେ କି ଭିଡ଼ିଓ ସେ ମୋବାଇଲରେ କଲାର କ୍ଲାରିଟି ଭଲ ଆସୁନି, ତ ତୁମ ପାଇଁ ନ୍ୟୁ ଇୟର୍ର special gift. Thank you, thank you very much. ତ ଆଜି ସିଏ ଯେହେତୁ ମୋତେ ବହୁତ ଖୁସି କରେଇ ଦେଲେଣି, ତାଙ୍କ ପାଇଁ ଭଲସେ ରୋଷେଇ କରିବା ଆଉ ତାଙ୍କୁ ଖାଇବାକୁ ଦେଇକି ତାଙ୍କୁ ଭଲସେ ଖୁସି କରେଇଦେବା। ତ ଇଏ ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ଦେଶୀ ମାଛକୁ ଏବେ ଭଲ ଭାବରେ ଫ୍ରାଏ କରିବା।
ଦେଖନ୍ତୁ, ଆମର ଏଠି ମାଛ ଭଜା ଷ୍ଟାର୍ଟ ହେଇଗଲାଣି।
ତରକାରୀ କରିବା।
ଦେଖନ୍ତୁ। ଦେଖନ୍ତୁ, ଆମର ଏଠି ମାଛ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଳୁ ଗୁଡ଼ା ଟିକେ ଫ୍ରାଏ କରିଦେବା। ଆଳୁ ବି ଫ୍ରାଏ ହେଇଗଲା। ଏବେ ଆମେ ମସଲା କଷିବା। ପିଆଜ ଫ୍ରାଏ ହେଇଗଲା, ଏବେ ଆମେ ସେଥିରେ ମସଲା ପକାଇବା। ହେଲା ଆମର ଅଦା ରସୁଣ ପେଷ୍ଟ। ଏବେ ଆମେ ସେଥିରେ ହାଲକା ଟିକେ ପାଣି ଦେଇଦେବା।
କାଟିଦେବା। ଟମାଟୋ ଆମର କଟା ସରିଗଲା। ଏବେ କ'ଣ କରିବା ନା, ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ତାକୁ ମିକ୍ସ କରିଦେବା। ଏବେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ପକାଇଲି। ଆକ୍ଚୁଆଲି ପକାଇବା ପାଇଁ ଫିସ୍ ମସଲା ଅଳ୍ପ ଟିକେ ପକାଇଦେବା। ଟମାଟୋକୁ ଛାଡ଼ିଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ସେପଟେ ଆମର ମସଲା କଷା ଚାଲିଛି, ସେପଟେ ଚାଲନ୍ତୁ ଦେଖିବା ବାବୁ କ'ଣ କରୁଛନ୍ତି। କ'ଣ କରୁଛ କିରେ? ଆଜି ସଣ୍ଡେ ବୋଲି
ସେଭିଂ ହେଉଛି।
ଦାଢ଼ି କଟା ଚାଲିଛି। ସେପଟେ ଆମ ବେବି କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ବେବି ଆମର ଏଠି ଶୋଇ ପଡ଼ିଛନ୍ତି। ମାଲୋ ମଶା, ଭଗବାନ! ଆମେ ସେଥିରେ ଭଜା ହେଇଥିବା ଆଳୁକୁ ପକାଇଦେବା। ପକେଇ ଦେଖନ୍ତୁ, ଆମର ଏଠି ମସଲା ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା, ଅଳ୍ପ ପାଣି ଦେବା। ଦେଖନ୍ତୁ, ଆମର ଏଠି ତରକାରୀ ଫୁଟିଗଲାଣି। ଏବେ ଆମେ ସେଥିରେ ମାଛ ପକାଇବା। ୱାଓ, ଦେଶୀ ମାଛ ଲୋ, ନଈ ମାଛ। କିଏ ଖାଇବେ ଆସନ୍ତୁ। ଦେଖିବା ତରକାରୀ କେତେ ବାଟ ଗଲା। ୱାଓ, ତରକାରୀ ଆମର ରେଡ଼ି। ଏବେ ଚାଲନ୍ତୁ ଯିବା ଖାଇବା।
ଆଜିର ମାଛ କରି ରେସିପିଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ।
ଦେଖନ୍ତୁ, ଆମର ଏଠି ମାଛ ରେଡ଼ି, ଡାଲି ହେଲା, ଭାତ। ଏବେ ଆସନ୍ତୁ ଖାଇବା। ବଢ଼ିଆ ମିଠା ଅଛି ମାଛଟା, ଦେଶୀ ନଈ ମାଛ ନା। ଏଠି ଦେଖନ୍ତୁ, ଆମର ପିକୁ ବେଟା ଖେଳୁଛନ୍ତି। ତାଙ୍କ ବାପା ତାଙ୍କୁ ଧରିକି ଏଇଖିଣା ଖାଇବେ। ସୁପର। ମାମା, ପିକୁ ମାମା, ସେ ଖାଲି ଦେଖୁଛନ୍ତି। ଗେଲି, ପିକୁ ଗେଲି, ପିକୁ ନା କ'ଣ କହୁଛ କି? ଆସ ଖାଇବ, ଆସ ଖାଇବ ନା। ଆଜି ପାର୍ଟି ସ୍ପେଶାଲ, ମୋର ନୂଆ ମୋବାଇଲ ଆସିଥିବାରୁ।
ତ ଏବେ ସାର୍ଙ୍କୁ ପଚାରିବା, ଦେଖିବା ସେ କେତେ ହାପି ଅଛନ୍ତି ଗିଫ୍ଟ କରିକି ମୋତେ।
ଆପଣ କେତେ ଖୁସି? ଟିକେ କହିବେ? କେତେ ଖୁସି ଅଛନ୍ତି?
ତମ ମୁହଁ ତ କହୁଛି ତମେ ବହୁତ ଖୁସି ଅଛ, ହେଲେ ଭାଷାରେ ପରିପ୍ରକାଶ କରିପାରୁନାହଁ ଆଉ ନା। କିନ୍ତୁ ମୁଁ ବହୁତ ହାପି ଅଛି ହେଲା। Thank you, thank you very much. ଆଉ ବାକି ଲାଜେଇ ଯାଉଛନ୍ତି ଟିକେ କହିବା ପାଇଁ, ଆମେ ଜାଣିପାରୁଛୁ ତମ ହସରୁ।
ଆଜିର ଖାଇବା ଏଇଠି ସରିଯାଇଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।